କୋଉଠି?
ତେଲ ଅଛି।
ତେଲ ସେଇଠି ଥୁଆ ହେଇଛି, 50-100 ଗ୍ରାମ ହବ। ହୁଁ, କଣ ବେପାର କରିବା?
ଆମର ସେ
ଏଠି କଣ ନିମାଲ ଚଇଛୁ?
ହଁ, ନେ ପାଣି ନେ।
ପତ୍ରରେ।
ଆମର ଗୋଟେ ପୋଡ଼ା ହେଇଛି ବା।
ନେ ପାଣି ନେ ଭାଇ।
ହଳଦୀ ନେଇଯିବା, ପାଣି ଥୋଇଛି ଝିଅ ମୋର ନେ।
ତେଲ ଆଣ ପୁରା ତେଲ।
ନୋ ତେଲ।
କି ତେଲ ପୁରେଇବ?
ସେ ତେଲ।
କଣ ଜଡ଼ା ତେଲ ଗୁଡ଼ା ଥିଲା।
ସବୁ।
ହେଲା। ମାମା ଟିକେ।
କଣ ହବ ବେପାର ହବ?
ସାଡେ ରଖିଛନ୍ତି ତେଲ କକିଙ୍କର କଣ ଗୋଟେ ମାନେ କାଳେ ହବ ନ ହଁ, କଣ ହବ ନ ହବ ତାଙ୍କର ଚିନ୍ତା ନାହିଁ।
ହଉଛି ଆଉ କଣ?
ହଁ।
ସବୁ ନେଇଛ ତ? ଏଠି ରହିଲା ଜାଗା ମୁଁ ଆସେ। କଣ ହେଲା? ପଇସା ହଁ, ଦେଖ, ନାଇଁ ତ ସେମିତି ଦବୁଛି କାହିଁକି?
ଜଳି ଜଳିଆ।
ହଁ, ଜଳି ଜଳିଆ ନା ଅଳି ଅଳିକା ଯିବ। ଜାଣି କରିଦଉନୁ କାଇଁ ହଲଉଛି? ଚାଲ ଚାଲୁ। ପ୍ରଭୁ ପ୍ରଭୁ ମାଲ ତମ ଇଚ୍ଛା।
ନା ଧରି ଏଇ ଶୁଣିଆ।
କଣ ଧରିବି?
କାଖେ ଲାଗିବେ।
କାହା କାଖରେ?
ଜାଳକୁ।
ଜାଳୁ କାଖରେ ଦହଡ଼ ଓଜନ ନାହିଁ, କାଖରେ ଯାଚିବ।
ଦହଡ଼ ଜାଳ।
ଆଉ ଯାହା ହେଲା କାହାକୁ ଭାଙ୍ଗି
କୋଦାଳ କାନ୍ଦ ଅଛି, କୋଦାଳ କାଖେ ଲାଗିବି।
କାଖିରେ ଧରିବି, କାଖିରେ। ତତ ଖରା ବଢିଗଲାଣି ତ ଆଡ଼େ ଆଉ କଣ?
ତୁ ସେମିତି ଟିକେ ଟିକେ ମାରିଦେ, ମୁଁ ମୋର କାଲିକି ସେ ଏ ଆସ୍ତେ ଆସ୍ତେ ଦେଖାଯିବନି, କାଟିଦେବୁ।
କଣ ମୁଁ ଏତେ ଇଏ ହେଲି?
ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ, ମତେ ଡର।
ହଁ, ମୁଁ ତ ଖାଲି ଟିକେ ଟିକେ ମାରିଦେବି, ତୁ ଡର ତତେ ଥାଉ। ଇଏ ମନିବ ଆଙ୍ଗୁଠି କିଛି ଦେଇକି ଆଣିଥିବ ଆଉ।
ସେତିକି ସେତିକି ତୁ ଛୁଆ, ସେତିକି ଛୁଆ, ମୁଁ ମୋର ସିଧା କରିବି। ଦାଢ଼ ଅଛି ଆଗ ବ୍ଲେଡ଼?
ନାଇଁ, ମୋ ବେଡ଼ କଣ ଦାଢ଼ ଅଛି ନା କଣ? ଯୋଉଣି କେତେ ଖଣ୍ଡ ପାନ ତାକୁ ଦେଇଥିଲ? ମତେ କହୁଛି ପାନ ଆଣିବି। ମୁଁ କହିଲି ମୋ କତିରେ ପଇସା ନାହିଁ ନା, ମତେ କିଛି କହନା। ନା ତୁ ଘରେ ମୁରେଇବି। ମୁଁ କହିଲି ମୁରେଇବି ନା ଫୁରେଇବି, ଯାଉନୁ। ମୁଁ
ଗୋଟେ ପାନ ନେଇ ଦେଇଦେ। ଖାଉ ପାନ, କାଲି ତ ଖାଇବ ନା ଆଉ କଣ?
ସେଗୁଡ଼ା ସେଗୁଡ଼ା ସେଗୁଡ଼ା।
କାଲି କଥା ଖାଇବ ଆଉ କଣ, ବୁଝିଲୁ? କାଲି ତ ଖାଇବ ଆଉ 10
କିଛି ତାକୁ ଦବୁନୁ, ପାନ ଫାନ କିଛି ଦବୁନୁ।
ନା ନା, ପାନ ଦବାନି, ଇଏ କଣ?
ପଇସା ନେଇ ଘରକୁ ଯାଇଛି।
ସବୁ ମୁଁ ଚାହିଁଛି ନୂଆ ନୂଆ ଧଳା ଧଳା ପଇସା, ଜାଣିଲୁ, ସବୁ ପୁରେଇକି ପକେଟରେ।
ତୁ କାହିଁ ସବୁ ମୁଁ ତାକୁ କହିଲି 200 ଗାଡ଼ି ଦେ, ତୁ 300।
ଯେ ଜିନିଷ ହେଇଛି ଭାଇ ପାଖରେ ଥୁଆ ହେଲା, ଭାଇ ସବୁ କାମ କରିବ। ଭାଇ ଯଦି ଏମିତିଆ କାମ କରିବ କଣ କରିବୁ ତୁ କହିଲୁ ନିଜେ?
ଇରେ ସେମିତିଆ କଳାସ 10 ଦିନ ସେମିତି ପଇସା ସବୁ ଯାକ।
ନା, ପଇସା ଏଇ 5 ଟଙ୍କା, ଧର 20 ଟଙ୍କାର ପଇସା ତୁ ନେଇଯିବୁ, କଣ ନେଇଯିବୁ? କର୍ମ ନେଇଯିବୁ?
କର୍ମ ଯିବ।
ଆମର ଏখানে ଏମିତିରେ ହଜାର ହଜାର ଟଙ୍କା ଖର୍ଚ୍ଚ ଆଁ?
ମୁଁ ତାକୁ ଆଜି ଜାଣିବି ନା।
ନା, ସେ କାଲି ତାର ଆଣିକି କରିବ କହିଛି ତ, କିଛି କହିବ କିଛି କହିବ। ଆମର ଅଶାନ୍ତି କରିବା ଦରକାର ନାହିଁ, ଭଲରେ ଭଲରେ କିନ୍ତୁ କାମ ପାଇଯିବା ଦରକାର। ହାତ କାଟିବୁ।
ବା ହାତ କାଟିବୁ।
ବସିବି ଏଇଠି।
ବସ, ବସିପାରିବି, ବସ।
ସେମିତି ଘରେ ବସିବି। ସେମିତି ଟିକେ ଟିକେ ଆଗ ଖାଲି ମାରିଦେ।
କୋଉଠି କାହିଁ ତୋ ନଖ ନାହାନ୍ତି?
ଥାଉ, ତୁ ସେଠି ଆମ୍ପୁଡ଼ି ଦବୁ, ଆମ୍ପୁଡ଼ି ଦବୁ। ହଁ, ବାସ୍। ଭଲ ହବ। ଆଗେ ମୁଁ ଖରାପ
ଗାଧଉନା ତମେ?
ଏଠି ମୁଣ୍ଡ କୁଣ୍ଡେଇ ଦେଉଛି।
ସେ ଇଏ ପୁରା ମତେ ଦେଖ ମୋବାଇଲ ହେଲା ବାଗଡ଼ଛି।
କାଲି ଭେଟ ହବ, ଆଜି କୋଉଠି ଭେଟ ହବ? ଯେ ତାର ଜିନିଷ ସବୁ ଜାଗା ମିଳିଯାଉଛି ଠକ।
ହଁ ବା।
ମୁଁ ହଁ।
କରେଣ୍ଟ? ସେ ନିର୍ମାୟା ପୁରୁଷ, ବୁଝିଲୁ କି?
ସବୁ ଛାଡ଼ି। କଣ ଅଛି? ନୂଆ ଗୋଟେ ଛାତା ଲାଗି ଆସିବ। ନାଇଁ, ଦି ତିନି ଜଣ, ଜଣେ ତ ନଖ କାଟେ। ନା ନା, ତେମେ ଯୋଉ ଭଳିଆ ଦି ଝିଅଙ୍କର ନଖ କାଟିଦବ ହେଲେ କାଟିଲେ କାଟିବ, ଆଉ କଣ? ମୁଁ ତ ଏତେ ବୋକା।
ମନା କଲୁ କାଟିବୁ।
ନା, ସେ ତମ ଘର କତିରେ ଆସିବା ମତେ କହିଲା, ଦି ଝିଅଙ୍କର ନଖ କାଟିବନି, ଯାହା କରିବ ବିନା ନଖ କାଟିବ।
ତାକୁ ଖଣ୍ଡେ ନୂଆ ଲୁଗା ଦେଇ ଦେଇଥିଲି ଯଦି ଆଉ ଭଲ ନାଇଁ।
କାହିଁକି? ନାଇଁ,
ଦେଇଥିଲି ଖଣ୍ଡେ ତାକୁ ପାଇଁ, ତା ହାତରେ ଦେଇନଥିଲି।
କିଛି ଦରକାର ନାହିଁ।
ଆଉ ଭଲରେ ଚଳେଇ ତା
ଧନ ମୁଣ୍ଡଟା ଦଉଛି।
ହଉନି, ହବ ନା ହବନି?
ଆରେ।
ଭାଇ।
କୋଉଠି ଦବୁ?
ଏଇ ଦଣ୍ଡାରେ ଦବୁ ଆଉ କଟୁରେ।
ଦେଖା ସେଇ ଯୋଉ
ଖଟ ତଳ ଆଡକୁ ଯଦି ଗଡି ହେଇଥାନ୍ତା ଦେଖା।
ନା, ଖଟ ନାହିଁ।
ଏଡ଼େ ଟଙ୍କା ଭାଇ, 300 କେତେ ଟଙ୍କା ତା ଦାମ।
ରହ, ସେ କୋଉଠି ଥବ ବା।
ଭଲିନି ବା।
ଆଜି ସବୁ ଯାଇଛି ଧୂପବତୀ ନାହିଁ। ମତେ କହୁଛି ଦୋକାନ ଯା, ମୁଁ କହିଲି ମୁଁ କୋଉଠି ଯାଇପାରିବିନି। ଆଜି ଗୋଟାଏ ଦିନ ବନ୍ଦ ହେଲା, ଧୂପବତୀ ନାହିଁ। ମତେ କହୁଛି ଦୌଡ଼ି ଯାଅ, ମୁଁ କହିଲି ମୁଁ ଯାଇପାରିବି ତୋର କେହି ଦୁଃଖ ଚଟ ଯିବି, ଯାହା ଆଜି ଚଳେଇଦେ। ନା ଦେ।
ଓಂ ଯଜ୍ଞୋପବୀତଂ ପରମଂ ପବିହାର୍ଯ ଯଜ୍ଞୋପବୀତଂ ପରମଂ ପବିତଂ ବୃହସ୍ପତେର ଓಂ ପବିତ୍ରବନ୍तं ଦଜିନ୍ନବନ୍तं ବଦାନ୍ନବନ୍तं ପୁରୁଷଂ ବିସର୍ଜନୀୟಂ।
ହଁ, ଛିଣ୍ଡେଇ ଆଉ ଧରି ଦିଟା ଯାକ ଛିଣ୍ଡେଇବୁ ବା, ନୂଆ ପୁରୁଣା ସବୁ ଛିଣ୍ଡେଇବୁ।
ସେ ଗୋଟେ ଥବ, ତାହେଲେ ପାଣି ପକେଇଦବା।
ପାଣି କୋଉଠି ପକେଇବୁ ଏଠି? ପାଣି କୋଉଠି ହେଲା? ସେ ନଈକି ନେଇକି ଯିବେ ନାଳକୁ।
କୋଉଠି ପକେଇଦବାକୁ ଆଉ ବାସ୍।
ସେ ଯୋଉ ରାସ୍ତା ପାଖରେ ଗଡ଼ିଆରେ ପକେଇଦବୁ।
ପାଣି ପାଖକୁ ନେ, ପାଣି ଢାଳ କଟୁରୀ କାଢେ।
ସେ ଗଲା ପାଣି।
ଓಂ ଆଚମନ କୁର୍ୟାଦ୍ ଓಂ ବିଷ୍ଣବେ ପୁନର୍ବ୍ୟାଖ୍ୟା ନମୋ ନମଃ। ବିଷ୍ଣୁର ବିଷ୍ଣୁ ହର ବିଷ୍ଣୁ। ଓಂ ଅପବିତୁಂ ପବିତୁಂ ସର୍ବକଙ୍ଗ କବିଲାଦସ୍ମତେ ପୁନର୍କାଖ୍ୟಂ ସର୍ବାହାବ୍ୟାସୋ ହରୋ ହରି। ଓಂ ଅତସି କୁସୁମସ୍ୟ ଦେତି ସର୍ବଦା। କଣ?
ସେ କାଠି କଟାଇ
ଓಂ ଭୂର୍ଭୁବଃ ସ୍ୱ ନମସ୍କାର କର। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟಂ ବରଦଂ ଶୁଭಂ ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରୟତେ ଅଭିପିତା ଶ୍ରୀ ଗଣାଧିପତये ନମୋ ନମଃ। ଓಂ ଭୂରସି ଭୂମିରସି ତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟಂ ଧରତ୍ୟಂ ପୃଥିବୀ ଗଚ୍ଛ ପୃଥିବୀ ଦୁହ ପୃଥିବୀ ମାହିଷି। ଓಂ ଧନ୍ୟମସି ଧୀମହି ରବାಂ ଧୀମହି ଯଜ୍ଞಂ ଧୀମହି ମାଜଜ୍ଞନ୍ୟମ୍ ଆଦିମନପନ୍ନାତପନଦାତବର୍ଣ୍ଣଃ ଉଦ୍କରମାଣାଚ ନମଃ ଭଗିରିକେ ଭୂତବାନଂ ନାୟକ ଗଣପତି ପୁଷ୍ପାଞ୍ଜଳି ବସଦः। ଓಂ ବର୍ଣ୍ଣଜଳାନାମଧିକାरो ମଙ୍ଗଳ ଧ୍ୟାନ ହେତୁରି। ଓಂ ଭଗନା ପୁଷ୍ପାଞ୍ଜଳି ବସଦः। ସୂର୍ଯ୍ୟ ସୁମାଙ୍ଗାରକ ଶୁକ୍ରତିରାହମ ସ୍ୱସ୍ତି ପୁଣ୍ୟାହମନନ୍ଦି ଭବତୁ ସ୍ୱନ ହୈରନ୍ତେ ଦୀର୍ଘାୟ ସ୍ୱାୟ ବଲାୟ ବସସି ଜୀବ ମେ ଶୁଣିୟା ମେ ଶରଦ ସଦମ୍। ସୁବିଧାରୂପେଣ ଦେବଜାତି ଭୁବନାନି ପଶ୍ୟନ୍।
ମଳିକି ତେଲ ଆଗରୁ।
ଏତେନ ରୁଦ୍ରାବସେନ ପରମं ସମାନଭୂମାः ପିନାକବାସ କୃତିବାସः ସନ୍ତୋତି ଏତେନ ବାଜିନଃ ସୁରୋ ମୁଖାଗତ।
କ'ଣ କରିବ ତୁ?
ଆଉ କଣ ଶୁଙ୍ଘିବା, ଆଉ କଣ ଅଛି ମଳିକିରି, ଆଉ କଣ?
ତେଜୋସି ଶୁକ୍ରମସି ମୃତମସି ଧାମନମସି ପ୍ରିୟଂ ମନାଧୁଟಂ ଦେବୟଜନମ୍।
ନାଇଁ, ନବା କଥା ହବନି, ଆମେ ଜ୍ୱାଇଁ ଦବ ନା।
ଗଣମେ ଭୂୟାଦଳଂ ଗଣମସି ଅଳଂ ଗଣମେ ଭୂୟାଦଳଂ ଗଣମସି ଅଳଂ ଗଣମେ ଭୂୟାଦଳଂ ଗଣମସି ଅଳଂ ଗଣମେ ଭୂୟାତ୍।
Hello friends, good morning, welcome my channel Mosa. ଆଜି ପୁପୁନ ବିଦାୟର ଏକାଦଶ ଦିବସ। ସକାଳୁ ସକାଳୁ ଉଠି ଭୋରୁ ଚା କରିନେଇଛି। ଟିକେ ଚା ପିଇଦେଲେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେବ। ଆର ଆଜି ଖେଚେଡ଼ି ପାଇଁ ଖେଚେଡ଼ି କରି ଗାଧେଇ ଖେଚେଡ଼ି କଲେ ତା'ର କର୍ମ ଅଛି। ଆଉ କାଲି ଦଶମ ଦିବସର ଅଳ୍ପ ଅଳ୍ପ କିଛି ଭିଡ଼ିଓ ରଖିଛି, ନିଅ। ଏଠି ଆମେ ସବୁ ଖଟରେ ଖାଲି ସପ ଖଣ୍ଡେ ଖଣ୍ଡେ, ବେଡ଼ସିଟ୍ ଖଣ୍ଡେ ଖଣ୍ଡେ ଘୋଡ଼େଇ ହେଇକି ଶୋଇଥିଲୁ। ଏତେ ବେଶୀ ଛୁଆଁ ଛୁଇଁ ହୁଏନି। ଯାହା ଛୁଆଁ ଛୁଇଁ ହୁଏ, ପୁଣି ସେଇଆକୁ ଧୁଆ ଧୁଇ କରିସାରିଲା ପରେ ସେଇଟା ଆମେ ଶୌଚ ହଉ। ତେଣୁ ଯଥାସାଧ୍ୟ ଚେଷ୍ଟା କରିଛି ମୁଁ ସବୁ କାର୍ଡ଼ ବେଡ଼ସିଟ୍ ସବୁ ନୀତି ନିୟମ ମାନିକିରି ଚଳିବା ପାଇଁ। ମୁଁ ଜାଣେନି ମୋର ଛୋଟ ମୁଣ୍ଡରେ ମୁଁ କ'ଣ କରିପାରିଛି ବା ନ କରିପାରିଛି। ଭୋର ଆଜି ଗୁରୁବାର, ସେଠି ସବୁ ଗାଧେଇକିରି ଆମେ ଏଇଠି ଲୁଗା ପକେଇଥିଲୁ, ପଡ଼ିଛି, କାଲି ଯାଇନି। ଉପରେ ପାଲ ଫାଲ ଟଣା ହେଇଛି। ମୋ ଘର ପୁପୁନୁ ବିହୁନେ ସବୁ ସୁନସାନ। କ'ଣ କହିବି, ରାତିରେ ବି ନିଦ ନାହିଁ ଆଖିରେ। ଏମିତିରେ ତ ମୋତେ ନିଦ ହୁଏନି, ତଥାପି ପୁପୁନୁ ବିହୁନେ ନିଦ ନାହିଁ। କେଉଁଠି? ହଁ ହଁ, କାଇଁ ପିଇଦେ ଟିକେ, ଥଣ୍ଡା କାଉଁ କମିଯିବ, ଭଲ ଲାଗିବ। ଫଟାଫଟ ଗାଧେଇବ 7ଟା ଭିତରେ ସମସ୍ତେ। ମୁନିକ କିଏ ଆସିବ 7ଟା ଭିତରେ। ତେଣୁ ଚାଲନ୍ତୁ, କାଲିର ଆଉ କାଲି ଦଶମ ଦିବସର ଏବଂ ଆଜି ଏକାଦଶ ଦିବସର ମିଶେଇକିରି ଭାବୁଛି ଗୋଟେ ବ୍ଲଗ୍ ପକାଇଦେବି। ମୋ ଭାଇ ଭଉଣୀମାନେ ଦେଖିବେ ଯେ ହଁ, ମୁଁ ପୁପୁନ ପାଇଁ କର୍ମଟା କରିପାରିଛି କି ନାହିଁ। ମୋ ସାଙ୍ଗରେ ମୋର ଗୋଟେ ମାମୁଁ ଏବଂ ମୋର ଜାଗାର, ମାନେ ମୋ ବାପଘର ପଟରୁ ଗୋଟେ ଭାଇ କେବଳ ମୋ ସହିତ ରହିଛନ୍ତି, ଆଉ ମୋ ପାଖରେ କେହି ନାହାନ୍ତି। ତେଣୁ ତାଙ୍କୁ ନେଇ ମୁଁ କର୍ମଟା ଠିକ୍ରେ କରିପାରିଛି କି ନାହିଁ, ମୋ ସାଙ୍ଗରେ ଥାଆନ୍ତୁ। ଆଜି ଯେତିକି ପାରିବି ଟିକେ ଟିକେ କ୍ଲିପ୍ ରଖିକିରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଚା ପିଇକିରି ଟିକେ ଷ୍ଟ୍ରଙ୍ଗ ହେଲେ କାମ କରିବା। ଆଜି ଶାନ୍ତି ତକ ପାଣି ପଡ଼ି ସାରିଲେ ଠାକୁର ପୂଜା ହେବନି କି ନା? ଠାକୁର ପୂଜା ପାଇଁ ଆଜି 20 କାର୍ତ୍ତିକ ମାସରୁ ଦଶମୀ ଦିନ ଠାରୁ ପୂଜା କରାଯାଏ। ସବୁଦିନ ଭଳି କାଳି ମଧ୍ୟ ଆଜି ଆସିଛି।
ସକାଳୁ ଖାଇବାକୁ ତାକୁ ବ୍ରେଡ଼୍ ଆଉ ରସଗୋଲା ଦେଇଦେଲି ଖାଇବାକୁ। ସେ ତ ମୋର କହିଛି ପୁରୁଣା ବନ୍ଧୁ। ସବୁ ଢୋକି ପକଉଛି ନା। ସେ ଟିକେ ପାଣି ମଗେଇ ଢାଳିଦେବ।
ଚାଟିଦେଲା ପୁରା, ସଫା କରିଦେଲା।
ଖାଉଛି ବେ। ପେପରଟାକୁ ଓଦା କରିଦେଲ।
ହଁ, ସେ ତ।
ପୁପୁନର ଏକାଦଶ କର୍ମ ଲାଗି ତାର ଫଟୋ ଥୋଇ କକେଇ ବର୍ତ୍ତମାନ ସବୁ ରେଡ଼ି ହେଉଛନ୍ତି। ସେଠି ମୁଁ ଖେଚେଡ଼ି କରିକିରି ରଖିଛି। ଏଠି ତାର କର୍ମ ପାଇଁ ପ୍ରସ୍ତୁତି ଚାଲିଛି।
କଦଳୀ, କଦଳୀ।
ହଁ, ପାଚିଲା କଦଳୀ ତ ହଁ ଅଛି।
ପାଣି ସାରୁ ଯିବ ନା ଇଆଡ଼େ ରହିବ?
କୋଉ ପାଣି?
ଏ ପାଣି।
କୁଆଡ଼େ ଯିବ?
ସାରୁ କଣ ନବ?
ଛାଡ଼ୁ କିଏ? ତାଙ୍କ ତ କେହି ଆସିଲେନି, ନେବ କିଏ?
ଆସିବ ନବ, ନହେଲେ ଥୁଆ ହେଇଥିବ ଆମର।
ଆମର ସବୁଆଡ଼େ ଛିଞ୍ଚି ଦେବୁ।
ଯିଏ ଆସିବେ ଯିଏ ଆସିବେ।
ତମ ଛିଣିଦବ। ରଖିଥବ, ଯିଏ ଆସିବେ ପାଣି କରି ଆଉ।
ହଁ।
ହଁ, ଝିଅ ନବ। କଟକରେ ସବୁ ଛୁଆଁ ଛୁଇଁ କରିଛନ୍ତି ନନାଙ୍କର, ତାଙ୍କର ସବୁ ଛୁଆଁ ଛୁଇଁ କରିଛନ୍ତି।
କଣ କରୁଛୁ?
କଣ ଦେବି?
ସେ ଯୋଉ ଇଏଟା,
ଏଇବା ଏଇବା ଏଇଠି ଅଛି।
ସଂକଳ୍ପଂ ବିଧିମାଂସରେ ଓಂ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସେତାନି ପୁଣ୍ୟଧାନ୍ୟ ହୈଦନ୍ତେ ଏକାଦଶ ବିହିତ କର୍ମ ହୈଦ ସଂକଳ୍ପଂ ଗଙ୍ଗାଦ୍ୟଂ ଆବାହୟାମି ଅତ୍ରାଗଚ୍ଛ। ଓಂ ବିଷ୍ଣୁ ବିଷ୍ଣୁ ହର ବିଷ୍ଣୁ। ଓಂ ଶୁକ୍ଲାମ୍ବରಂ ଧରଂ ବିଷ୍ଣୁಂ ସଚତୁ ଆହ ପ୍ରତପଦं କୁର୍ୟାଦର୍ଶନः ତସ୍ୟ ପୁତ୍ରାୟ ସତ୍ୟରଞ୍ଜନ ଦେବସନପେତାୟ ସନଃ ତ୍ରାସ୍ୱ ସଦାମ୍। ଆକୁ ନେଇକିରି ଏଇଟା ସେ ରଖିକି ସେ ଧୂପ ଧୂପ ଦେବୁ।
ନଡ଼ିଆ।
ହୁଁ, ହାତ ଧୋଇ ଗୋଟେ ଦିନ ବାସନ।
ଆଜ୍ଞା।
ଗୋଟେ କଂସା ଦେବେ, ହାତ ଧୋଇବ, ପାଣି ଦିଏ, କଂସା ଦିଏ। ତିଳ ସେ ସୋମଦେବତ୍ୟ ତିଳ ସୋମଦେବ ତିଳଂ ପ୍ରକ୍ଷେପ ଗନ୍ଧ ଚନ୍ଦନ ଫୁଲ କଣ ଫୁଲ ଫୁଲ ମେଲେ ଆସନ ହଇଦନ୍ତେ ତସ୍ୟ ପୁତ୍ରାୟ ସତ୍ୟରଞ୍ଜନପଦାୟ ଆଦିପୁତ୍ରାୟ ସହ ଏଦନ୍ତେ ପ୍ରଥମ ଆସନ ହଇଦନ୍ତେ ଗନ୍ଧ ଆହୁରି ଫୁଲ ଆସନ ହଇଦନ୍ତେ ଗନ୍ଧ ପୁଷ୍ପ ତୁଭ୍ୟಂ ଉପଦନ୍ତାୟ ଧୂପାର୍ଥେ ପୁଷ୍ପ ଆଉ ଫୁଲ ଦେ। ଧୂପାର୍ଥେ ପୁଷ୍ପಂ ଦୀପାର୍ଥେ ପୁଷ୍ପಂ ତୁଭ୍ୟಂ ଉପଦନ୍ତାୟ ତାମ୍ବୁଳಂ ତୁଭ୍ୟಂ ତାମ୍ବୁଳାର୍ଥେ ପୁତ୍ନେ ପ୍ରତି ଆଚମନ ତୁଭ୍ୟಂ ଅକ୍ଷତ ପ୍ରଦାୟ। ନମସ୍କାର କର। ଗତୋ ସେ ଦିବ୍ୟଲୋକ ସଂକୃତନ୍ତ ବିହିତାକୁ ନିବୋଧୟାत्। ଆସନ ବସ୍ତ୍ରಂ ଦଦ୍ୟାत्। ବସ୍ତ୍ର ସୂତା ଆଉ ନୋ ତାପରେ ତାପରେ ପୁଛିଦେବା। ଆସନ ନମସ୍କାର କର। ଗତ ସେ ଦିବ୍ୟଲୋକ ସଂକୃତନ୍ତ ବିହିତାକୁ ନିବୋଧୟତେ। ଆସନ ବସନ୍ତାୟ ନମସ୍ତେ ବିହାନ ମନକି ନବ।
ସେ ତୁଠ ନାହିଁ, ଫୋପାଡ଼ି ପକେଇବ।
ସେ ଗଡ଼ିଆରେ ଭରି ଆସିବା।
କୋଉରେ?
ଏ ଯୋଉ ଗଡ଼ିଆ ସେଠି ଅଛି।
ଆଉ ଗୋଟେ ଜରି।
ଜରି କଣ?
ଆରେ, ସେ ତୁଠ ସେଠି ନାହିଁ, ଫୋପାଡ଼ିବାକୁ ପଡ଼ିବ।
ତା ଦେହରେ କହିଲେ ଫୋପାଡ଼ି ଦବୁ, ବାଲ୍ଟି ଇଏ ଫୋପାଡ଼ି ଦବୁ, ରହିଲା ଆଉ କଣ? ନାଳକୁ ଯିବୁ?
ନା, ଏତେ ବାଟ କିଏ?
ନାଳକୁ ଗଲେ ଭଲ। ଇଏ ଗଡ଼ିଆରେ କିଏ କ'ଣ କହିବେ? ନାଳରେ ପକେଇଦେବା ଭଲ।
ନା, ନେଇଯା। ପଇସା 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 ଜରିଟା କାଣ ଜରିଟା ପଇସା ପଇଦେ, ପତ୍ର ଟେକି ତାକୁ ପଇଦେ, ଏ ପତ୍ର ତା ଥୋଇଦେ।
ଦୀପ ବି ଯିବ?
ନା, ସେ ଚାଲିଲା ଗଲା, ଏଠି ଚାଲିଲା। ସେ ଆମ ଦୀପଟା ରହିଲା। ଦୀପ ରଖିଛୁ? ହଁ, ଦୀପ ରଖିଛୁ?
କୋଉଠି?
ଦୀପ କଣ ରଖିଛୁ?
ତା ଭିତରେ।
ହଁ, ବଇତା ରଖିଛୁ ତ ବଇତା?
ହୁଁ।
ଆଉ ଖାଲି ତେଲ ଯିବ, ଆଉ ତେଲ ଯିବ, ନେଇ ଯିବ ଆଉ।
ଆଉ କ'ଣ ଗୋଟେ ନେବେ ତାଙ୍କୁ କହୁନ।
ଆକୁ ତା ରଖିଦେଲି ଖସା ଉପରେ। ଫଟୋ ଆଣିଲେ ଜାଣିଲୁ?
ହଁ।
ଫଟୋ ଆଣିଲେ ଫୁଲ ଅଛି, ରଖିଦେ।
ଫଟୋ ଆଣିଲେ ଗୋଟେ ଫୁଲମାଳ, ଭଲ ସୁନ୍ଦର ଫୁଲମାଳଟେ କିଣି ଆଣିବା ଛୋଟିଆକିରି। ହଁ।
ହେଲା, ତୁମେ ଶାନ୍ତି ତାକୁ ପାଣି ପକେଇଦିଅ, ମୁଁ ତାକୁ ନେଇ ବାହାରେ ପକେଇ।
ନା, ନାଇଁ।
ସେ ସରିଲେ।
ଧୋଇ ଦେଇ ଆସିବୁ, ତାପରେ ଗାଧେଇକି ଆସିବୁ, ତାପରେ ଏଠି ଲୁଗା ପିନ୍ଧିବୁ। ଇଏ ଆମର
ଗାମୁଛା ପିନ୍ଧି ଏତେ ବାଟ ଯିବି?
ହଁ, କଣ କି ଆଉ ଗାମୁଛା ପିନ୍ଧି କାଲି ଆଣିଥିଲୁ ନା?
ହଁ।
କାଲି ଗାମୁଛା ପିନ୍ଧି ଆଣିଥିଲୁ?
ନା, ଲୁଗା।
ଆଜି ଗାମୁଛା।
ଗାମୁଛା ପିନ୍ଧି କର୍ମରେ ଗାମୁଛା ପିନ୍ଧି ଯାଆନ୍ତି ବା, ଯିବନି କ'ଣ? ଏ ୟାକୁ ଗୋଟେ ନେଉନା।
ବଟୁ ବଟୁ ଲଗ।
ଏସବୁ ସେ ପତ୍ର ଫୁଲ ଗୋଟେ ନେଇଯା।
ଏ ଅର୍ଘ୍ୟ ପତ୍ରଟା। ଅର୍ଘ୍ୟ ପତ୍ର ସିଏ ରଖିଦେ, ବଟୁ ସିଆଡ଼େ ରଖ, ସିଆଡ଼େ ସବୁ ରହିବ। ଏ ଅର୍ଘ୍ୟ ସିଆଡ଼େ ରଖିଦେ ଏଇଠି। ତା ଉପରେ ରଖିଲେ ମନେ ପଡ଼ିବନି, ତା ଉପରେ ରଖ।
ହଁ, ମନେ ରହିବ।
ଚପଲ ପିନ୍ଧିବେନି ତ, ଖାଲି ଯିବେ? ଆଜ୍ଞା, ଯା, ଗୋଟେ ଗୋଟେ ଯା। ସାଇକେଲ ନେଇକି ଯାଇ ନହେଲେ ଖାଲି ଖାଲି ଇଏରେ।
ହଁ, ହେଇଗଲା।
ସାଇକେଲରେ ବାଲ୍ଟିରେ ଧରି ଦେଇକିରି ଯିବ ସେଠି।
ଆଉ ପୋଛି ନେ, ପୋଛି ନେ।
ବୁଝିଲୁ?
ସଫା କରିଦେବ, ପୋଛି ନେଇଯା। ତାକୁ ସବୁ କଲକୁ ଥୁଅ।
ଅପସଭ୍ୟ ଥବ ପଇସା।
ହଁ, ଗାଧେଇ ସାରିକି ଆପଣ ସଭ୍ୟ ହେଇଯିବ ଆଉ।
ସେଠି ଗାଧେଇବି ନାଳରେ?
ହୁଁ।
ଠିକ।
ନାଇଁ, ପିନ୍ଧି ପକେଇବା ଚିପୁଡ଼ିକିରି ଗୋଟାଏ ଆସିବ ଭଲ। ଆଉ ଗୋଟେ ପୋଛି ପାଛି ପଳେଇ ଆସିବ ଆଉ କ'ଣ।
ଇଏ ଆଗକୁ ନେଉନୁ।
ଫେର କାହାକୁ ନେବି?
ଆଉ ପୋଛି ଦେ।
ସେ ବାଲ୍ଟିରେ ପାଣି ହାତ ମାରିକିରି ପୋଛି ନିଅ ଗୋଟେ, ଆଗ ଗୋଟେ ଦିଅ।
ଆଗ ପୋଛି ଦେ।
ଶୁଖିଲା କିରି ଆଗ ଗୋଟେ ଦିଅ।
ବାସ୍।
ସେ ଠିପିଟାକୁ ରଖିଥା, ସେଠି ନେଇ ଧୂପକାଠି ଲଗେଇବ।
କୋଉଠି?
ସାଡ଼କୁ ନବନି ଧୂପକାଠି?
ଏଇଟା ପକେଇବି?
ହୁଁ, ଗୋବର ଟିକେ ପକେଇଦବୁ। ହଁ।
ଆଜ୍ଞା।
ଗୋବର ଟିକେ ପକେଇଦବୁ।
ଫେର କାହାକୁ ନେବି? ବାସ୍।
ସେଟାକୁ ମୁଁ ଏଇଠି ଥୋଇଦେବିନି?
ଢାଳକୁ ଆଉ ପାଣି ତୁଳି ଧୋଇଦେ ରଖ।
ମା, ଧୋଇଦେଲୁ। ବାବା ବର୍ତ୍ତମାନ ପିଣ୍ଡି ହଁ।
ହାତ ଟିକେ ଧୋଇଦବା।
ତାଙ୍କ ବିବାଦ ସ୍ମୃତି ପୁନରିକାକ୍ଷଂ ସର୍ବାହ୍ୟଂ ଦଶ ପାପ ଭୋଗଲେଶ ହର ହରି। ଓಂ ରୁଚଂ ବାଚଂ ବପଦ୍ୟେ ମନୋ ଯଦୁପଦ୍ୟେ ସାମ ପ୍ରାଣ ଯଦୁ ଶାନ୍ତି ପୃଥିବୀ ଶାନ୍ତି ଅନ୍ତରିକ ଶାନ୍ତି ଶାନ୍ତିରେବ ଶାନ୍ତି ସନ୍ନ ଭାତବତାଙ୍ଗ ତମ ସପତ ସୂର୍ଯ୍ୟ ସନ୍ନ ପନ୍ନିକ୍ରମ ଦେବ ପର୍ଜନ ବିହସତୁ। ଓଂ ସନ ହୈଦନ୍ତେ ଆପହିତମଧାତନଂ ମହିର୍ଣ ଦଧାତନಂ। ଓಂ ରୁଚଂ ବାଚଂ ବପଦ୍ୟେ ମନୋ ଯଦୁପଦ୍ୟେ।
ପୁପୁନ୍ ର ଫଟୋଟି ବାଇଣ୍ଡିଂ ହେଇ ପଳେଇ ଆସିଲା। ଦେଖନ୍ତୁ ତାର ଲକ୍ଷେ ଟଙ୍କିଆ ହସ।
ତଥାପି ଭଲ କରିନି ଫଟୋ, ଗୋଟେ ତ କରିଛି, ଦେଖାଯାଉ ପଛରେ ଯାହା ହେବ। ତ ସେଠି ଟିକି ଫଟୋଟିଏ ନନା କରିକି ଦେଇଥିଲେ ଏମିତି ରଖିବା ପାଇଁ, ତାର ଏଠି ରଖିଛି। ଆଉ ଏଇଟା ବଡ଼ ଫଟୋଟିଏ କରିକି ଆଣିଛି କାଲି ପାଇଁ। ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖାଉଛି। ଏଠି ଅଧା ପରିବା କାଟିଛି। ଆଉ ରୋଷେଇରେ ଆଜି ତ ମାର୍ଗଶିର ମାସ ଗୁରୁବାର, ରୋଷେଇରେ କରିଛି ଅରୁଆ ଭାତ, ଡାଲମା ଏବଂ ଶାଗ ଭଜା। ଆଉ ଭଜା ହେରିକା କାଟିବା ପାଇଁ ଅଣ୍ଟା ପିଠି ଚାଲୁନି, ତେଣୁ ଆଜି ମୁଁ ଆମ ସାଥିରେ ଥାଆନ୍ତୁ, ଦେଖିବା।